ଧରାକୋଟରେ ବାହୁଡ଼ା ଯାତ୍ରା, ଲକ୍ଷାଧିକ ଜନସମାଗମ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଧରାକୋଟ ଗଡ଼ର ଏକାଦଶୀ ତିଥିରେ ପାଳନ ହୋଇଥିବା ବାହୁଡ଼ା ଯାତ୍ରାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଛି। ଶନିବାର ପ୍ରଭାତରୁ ମଙ୍ଗଳ ଆଳତୀ ପରେ ଯଥାବିଧି ଦେବନୀତି ସମ୍ପନ୍ନ ହୋଇଥିଲା। ଅପରାହ୍ନ 4ଟା ସମୟରେ ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ପୂର୍ବ ପ୍ରଚଳିତ ପରମ୍ପରା ଅନୁଯାୟୀ ନିଜର ପାତ୍ର ମନ୍ତ୍ରୀ କଟୁଆଳ ସୈନ୍ୟ ସାମନ୍ତ ସହ ରୂପା ପାଲିଙ୍କିରେ ବାଦ୍ୟ ବାଜା ରୋଷଣୀ ସହ ଆଡ଼ପ ମଣ୍ଡପ ନିକଟରେ ପହଞ୍ଚି ରଥାରୂଢ଼ ତିନି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ରଥଟଣା ଆରମ୍ଭ ହୋଇଥିଲା। ଡାହୁକର ଗୀତର ତାଳେ ତାଳେ ହଜାର ହଜାର ସଂଖ୍ୟାରେ ଲୋକ ରଥ ଟାଣି ବଡ଼ଦାଣ୍ଡ ସାହି ମଝିକୁ ଆଣିଥିଲେ। ସନ୍ଧ୍ୟା ହୋଇଯାଇଥିବାରୁ ରଥଟଣା ଆଜି ବନ୍ଦ ରହିଛି। ସନ୍ଧ୍ୟାରେ ରାଜା ସୁଲକ୍ଷଣା ଗୀତାଞ୍ଜଳି ଠାକୁରମାନଙ୍କୁ ସନ୍ଧ୍ୟା ଆଳତୀ ପ୍ରଦାନ କରିଥିଲେ। ଆସନ୍ତାକାଲି ପୁଣି ଥରେ ରଥ ଟଣାଯାଇ ଜଗନ୍ନାଥ ମନ୍ଦିର ସମ୍ମୁଖକୁ ନିଆଯିବ। Bureau report, ନାରଦ ନ୍ୟୁଜ୍ ଓଡିଆ।